ହାଏ ଷ୍ଟୁଡେଣ୍ଟସ୍, ମୁଁ ବୁଦ୍ଧଦେବ। ଆପଣମାନେ ଆଜି ଦେଖୁଛନ୍ତି NMMS class. ଏହି କ୍ଲାସ୍ରେ ଆଜି ଆମେ 2025ରେ NMMSର ବିଜ୍ଞାନ ପ୍ରଶ୍ନ ଗୁଡ଼ିକ ଡିସ୍କସନ୍ କରିବା। ଯେଉଁ ବିଜ୍ଞାନରେ ରହିଛି ଦହନ ଓ ଶିକ୍ଷା ଷଷ୍ଠ ଅଧ୍ୟାୟ, ସେଇଥିରେ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି ତାକୁ ଆମେ ଡିସ୍କସନ୍ କରିବା। ତ ପ୍ରଶ୍ନ ସହିତ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ତା ସହିତ ଚ୍ୟାନେଲରେ ଜଏନ୍ ହେଇଯାଅ। ଚ୍ୟାନେଲରେ ଜଏନ୍ ହେଲେ ଯେଉଁ କ୍ଲାସ୍ର PDF ମଧ୍ୟ ପାଇପାରିବ। ଦେଖ, ଆମର ଷଷ୍ଠ ଅଧ୍ୟାୟରେ ପ୍ରଥମେ ପ୍ରଶ୍ନ କ'ଣ ରହିଛି, ସେଇ ପ୍ରଶ୍ନ ଗୁଡ଼ିକ ଦେଖିବା। ଦେଖ, 1 ନମ୍ବର ଦିଆଯାଇଛି ଯେ କେଉଁ ଗ୍ୟାସ୍ କମ୍ କ୍ଷତିକାରକ? ଏହା ଭିତରେ ରହିଛି LPG, carbon dioxide, CNG ଏବଂ କାର୍ବନ ମନୋକ୍ସାଇଡ୍। ୟା ଭିତରୁ କମ୍ କ୍ଷତିକାରକ କିଏ ନା CNG ଆସିବ। ତାପରେ ଦିଆଯାଇଛି ଦେଖ, କେଉଁଟି କୋଠାବାଡ଼ି, ଫସଲ ଓ ମୃତ୍ତିକା ପାଇଁ ବିପଦ ସୃଷ୍ଟି କରେ? କେଉଁଠି କରେ ଦେଖିବା। ଗ୍ଲୋବାଲ ୱାର୍ମିଂ, ଅମ୍ଳବୃଷ୍ଟି, ସ୍ମୋକ୍ ଏବଂ ସବୁଜ ଘର ପ୍ରଭାବ, ଯାହାକୁ ଗ୍ରୀନ୍ ହାଉସ୍ ଇଫେକ୍ଟ କୁହାଯାଏ। ତ ଆମର ଆସିବ ଅମ୍ଳବୃଷ୍ଟି ଆସିବ। ପେଟ୍ରୋଲର କ୍ୟାଲୋରି ମୂଲ୍ୟ କେତେ? ପେଟ୍ରୋଲର କ୍ୟାଲୋରି ମୂଲ୍ୟ ସମସ୍ତେ ଜାଣିଛ, ଯାହାକି ଆମର 17,000 କିଲୋ ଜୁଲ୍ ଆସିବ ବା କିଲୋ କେଜି ଆସିବ। ତାପରେ ଦେଇଛି ଦେଖ, ଚାରି, ନିମ୍ନଲିଖିତ ମଧ୍ୟରୁ କେଉଁଟି କ୍ୟାଲୋରି ମୂଲ୍ୟ ସର୍ବାଧିକ? ସର୍ବାଧିକ ୟା ଭିତରୁ ଗୋବର ଘଷି, କାଠ, କୋଇଲା, ହାଇଡ୍ରୋଜେନ୍। ଏଇଟା ସମସ୍ତେ ବି ଜାଣିଛ, ହାଇଡ୍ରୋଜେନ୍ ସବୁଠାରୁ ଅଧିକ ଏଇଟାକୁ। ତାପରେ ଦେଖ, 5 ନମ୍ବର ଦିଆଯାଇଛି, ଶିଖାର କେଉଁଟି ମଣ୍ଡଳଟି ସବୁଠାରୁ ଉତ୍ତପ୍ତ? ଅତିଦୀପ୍ତି ମଣ୍ଡଳ, ଦୀପ୍ତିମାନ ମଣ୍ଡଳ, ଦୀପ୍ତିହୀନ ମଣ୍ଡଳ, ସମସ୍ତ। ୟା ଭିତରୁ କେଉଁଟା ଆସିବ? ଅତିଦୀପ୍ତି ମଣ୍ଡଳ ହେଉଛି ସବୁଠାରୁ ଉତ୍ତପ୍ତ। କେଉଁ ମଣ୍ଡଳରେ ଦହନ ହେଉନଥାଏ? ଦୀପ୍ତିହୀନ ମଣ୍ଡଳ, ଦୀପ୍ତିମାନ ମଣ୍ଡଳ, ଅତିଦୀପ୍ତି ମଣ୍ଡଳ ଏବଂ ସମସ୍ତ ଦିଆହେଇଛି। କେଉଁଟା ଆସିବ ନା ଦୀପ୍ତିହୀନ ମଣ୍ଡଳରେ ଦହନ ହେଉନଥାଏ। ତାପରେ 7 ନମ୍ବର ଦିଆଯାଇଛି, କାହାର କ୍ୟାଲୋରି ମୂଲ୍ୟ ସବୁଠାରୁ କମ୍? ପେଟ୍ରୋଲ, ଶୁଖିଲା ଗୋବର, କାଠ, କୋଇଲା। ୟା ଭିତରୁ ସବୁଠାରୁ କମ୍ ଆସିବ କାହାର ନା ଶୁଖିଲା ଗୋବରର ଆସିବ। 8 ନମ୍ବର ଦିଆଯାଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦାହ୍ୟ ପଦାର୍ଥ ନୁହେଁ? ନଡ଼ା, କାଗଜ, କପର ଏବଂ ମାଗ୍ନେସିୟମ ଫିତା। ୟା ଭିତରୁ ଆସିବ କପର ଆସିବ, ଦାହ୍ୟ ପଦାର୍ଥ ନୁହେଁ। ତାପରେ 9 ନମ୍ବର ଦିଆଯାଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ୱତଃ ଦହନ ନୁହେଁ, ଆପେ ଆପେ ଜଳେ ନାହିଁ? ପେଟ୍ରୋଲିୟମ ଦହନ, ପେଟ୍ରୋଲ ଦହନ, ଧଳା ଫସ୍ଫରସ୍ ଦହନ, ଜଙ୍ଗଲରେ ନିଆଁ ଲାଗିବା, କୋଇଲା ଗଦାରେ ନିଆଁ ଲାଗିବା। ୟା ଭିତରୁ କେଉଁଟା ଆସିବ? ଯାହାକି ପେଟ୍ରୋଲର ଦହନ। କେଉଁ ଗ୍ୟାସ୍ ଅମ୍ଳବୃଷ୍ଟି ପାଇଁ ଦାୟୀ? ୟା ଭିତରୁ ଅମ୍ଳଜାନ, ଓଜୋନ, ମିଥେନ୍, ସଲଫର ଡାଇଅକ୍ସାଇଡ୍ ଦିଆହେଇଛି। କେଉଁଟା ଆସିବ? ଏଇ ସଲଫର ଡାଇଅକ୍ସାଇଡ୍ ହିଁ ଆସିବ। 11 ଦିଆହେଇଛି, କେଉଁଟି ମୃଦୁ ଦହନର ଉଦାହରଣ, ମାନେ ଧୀରେ ଧୀରେ ଜଳେ? କୋଇଲା ଜଳିବା, କାଠ ଜଳିବା, ବିଦ୍ୟୁତ ବଲ୍ବ ଜଳିବା ଏବଂ ରୂପା କାନଫୁଲ କଳା ପଡ଼ିବା। ସମସ୍ତେ ଜାଣିଛ, ୟା ଭିତରୁ ଏଇଟା ଆସିବ ରୂପା କାନଫୁଲ, କାହିଁକିନା ଇଏ ଧୀରେ ଧୀରେ କଳା ପଡ଼ିଥାଏ। ତାପରେ 12 ଦିଆହେଇଛି, କେଉଁଟି ନିଆଁ ଲିଭାଇବାରେ ଏକ ଭଲ ସହାୟକ ପଦାର୍ଥ? ଜଳ, ଅମ୍ଳଜାନ, ଉଦଜାନ ଏବଂ ବାଲି। ୟା ଭିତରୁ ଆସିବ ଜଳ ହେଉଛି ନିଆଁ ଲିଭାଇବାରେ ଏକ ଭଲ ପଦାର୍ଥ। 13 ନମ୍ବର ଦିଆହେଇଛି, ମିଥେନ୍ର କ୍ୟାଲୋରି ମୂଲ୍ୟ କେତେ? 50,000 କିଲୋ ଜୁଲ୍ କେଜି, 50,000 କିଲୋ ଜୁଲ୍ କେଜି ଏବଂ ଏଟା ଦିଆହେଇଛି 50,000 ଜୁଲ୍ ଗ୍ରାମ ଦିଆହେଇଛି। ଏଟା ଦିଆହେଇଛି 45,000 କିଲୋ ଜୁଲ୍ କେଜି। ୟା ଭିତରୁ କେଉଁଟା ଆସିବ ନା ବିଟା ଆସିବ, 50,000 କିଲୋ ଜୁଲ୍ କେଜି ଆସିଯିବ। ଏଇଟା ଆସିଯିବ ବି ଉତ୍ତର। 14 ନମ୍ବର ଦିଆଯାଇଛି, କାଠର ଅସମ୍ପୂର୍ଣ୍ଣ ଦହନରୁ କେଉଁ ଗ୍ୟାସ୍ ସୃଷ୍ଟି ହୁଏ? ଏମୋନିଆ, କାର୍ବନ ମନୋକ୍ସାଇଡ୍, ମିଥେନ୍ ଏବଂ ସଲଫର ଡାଇଅକ୍ସାଇଡ୍ ଦିଆହେଇଛି। ୟା ଭିତରୁ କେଉଁଟା ଆସିବ? କାର୍ବନ ମନୋକ୍ସାଇଡ୍ ଆସିବ। 15 ଦିଆହେଇଛି, କେଉଁଥିରୁ ସହଜରେ ଅଙ୍ଗାରକାମ୍ଳ ମିଳେ? ଜଳ, ଧଳା ଫସ୍ଫରସ୍, ତୁତିଆ ଏବଂ ଦିଆହେଇଛି କ'ଣ ବାଇସଡ଼ା। ତ ୟା ଭିତରୁ କେଉଁଟା ଆସିବ? ବାଇସଡ଼ା ଆସିବ, ଏଇଟାରେ ଅଙ୍ଗାରକାମ୍ଳ ମିଳେ। 16 ନମ୍ବର ଦିଆଯାଇଛି, ଇନ୍ଧନକୁ ନିଆଁ ଧରାଇବା ପାଇଁ ତାର କେଉଁ ପର୍ଯ୍ୟନ୍ତ ଉତ୍ତପ୍ତ କରିବାକୁ ପଡ଼େ? ଦହନ ତାପମାତ୍ରା, ସ୍ଫୋଟନ ତାପମାତ୍ରା, ପ୍ରଜ୍ୱଳନ ତାପମାତ୍ରା, କେଉଁଟି ନୁହେଁ। କେଉଁଟା ଆସିବ? ଯାହାକି ସିରେ ଆସିବ, ପ୍ରଜ୍ୱଳନ ତାପମାତ୍ରା। ଗୋଟିଏ ଦୀପ ଶିଖାର କେତୋଟି ମଣ୍ଡଳ ଥାଏ? 3, 2, 1, 4। କେତୋଟି ଥାଏ? ତିନୋଟି ଥାଏ। ତାପରେ ଦିଆହେଇଛି 18ରେ, ଶିଖାର ଆଲୋକ ପ୍ରଦାନକାରୀ ମଣ୍ଡଳଟିକୁ କ'ଣ କୁହାଯାଏ? ଦୀପ୍ତିହୀନ ମଣ୍ଡଳ, ଦୀପ୍ତିମାନ ମଣ୍ଡଳ, ଅତିଦୀପ୍ତ ମଣ୍ଡଳ, ଦୀପ୍ତ ମଣ୍ଡଳ। ୟା ଭିତରୁ କେଉଁଟା ଆସିବ? ବିରେ ଆସିବ, ଦୀପ୍ତିମାନ ମଣ୍ଡଳ ଆସିବ। 19 ନମ୍ବର ଦିଆହେଇଛି, LPGର କ୍ୟାଲୋରି ମୂଲ୍ୟ କେତେ? 55,000 କିଲୋ ଜୁଲ୍ ଗ୍ରାମ, 55,000 ଜୁଲ୍ କେଜି, 55,000 କିଲୋ ଜୁଲ୍ କେଜି, 50,000 କିଲୋ ଜୁଲ୍ କେଜି। ତ ଯାହାକି ଆସିବ 55,000 କିଲୋ ଜୁଲ୍ କେଜି, ସି ଉତ୍ତର ଆସିବ।
20ରେ ଦିଆଯାଇଛି, କେଉଁଟି ଅଗ୍ନି ନିର୍ବାପକ ରୂପେ ବ୍ୟବହୃତ ହୁଏ ନାହିଁ? ବାଲି, ଜଳ, ଅଙ୍ଗାରକାମ୍ଳ ଏବଂ ଅମ୍ଳଜାନ ଦିଆହେଇଛି। କେଉଁଟା ଆସିବ? ସେଇ ଅମ୍ଳଜାନ ଆସିବ, ଯାହାକି ଅଗ୍ନି ନିର୍ବାପକ ରୂପେ ବ୍ୟବହୃତ ହୁଏ ନାହିଁ, କାହିଁକିନା ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ, ଲିଭାଇବାରେ ସାହାଯ୍ୟ କରେ ନାହିଁ। ତ ଏଇଠି ତ ସରିଲା, ଯାହାକି ଆମର ବିଜ୍ଞାନ ସରିଲା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର।